କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, କୋଉଠି 1500 ପାଖାପାଖି ମଣ୍ଡପରେ ପୂଜା ପାଇଥାନ୍ତେ ଆଜି ଅଗ୍ରପୂଜ୍ୟ, ଏବଂ ଏଥର କିନ୍ତୁ କୋରୋନା ସବୁକିଛି ଫିକା କରିଦେଲା ଏବଂ କୋରୋନା ଭିତରେ ପାର୍ବଣକୁ ଆମକୁ ଘର ଭିତରେ ହିଁ ପାଳିବାକୁ ପଡୁଛି। ଦେବାଶିଷ, କେମିତି ଦେଖୁଛନ୍ତି ପରିସ୍ଥିତି କଟକରେ? କାହିଁକିନା କୋଉଠି ନା କୋଉଠି କଟକବାସୀ ମଧ୍ୟ ମନ ଭିତରେ ଦୁଃଖ ନେଇକି ଥିବେ ଯେ ଆମେ ଗଣପତି ବାପାଙ୍କୁ ଯେମିତି ଆହ୍ୱାନ କରୁ, ଯେମିତି ଆଡ଼ମ୍ବରପୂର୍ଣ୍ଣ ଭାବେ ପୂଜା କରୁ, ତାହା ଏ ବର୍ଷ କରିପାରିଲୁ ନାହିଁ।
ରାଜଶ୍ରୀ, ଦେଖନ୍ତୁ, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଠିଆ ହେଇଛି କରୋନାର କଟକଣା ଏବଂ ସେଥିପାଇଁ ପୁରା ନିରାଡ଼ମ୍ବର ଭାବେ କଟକ ସହରରେ ପାଳନ କରାଯାଉଛି ଗଣେଶ ପୂଜା। ତ ଆମେ ବର୍ତ୍ତମାନ ଅଛୁ ନୂଆପଡ଼ା ଅଞ୍ଚଳରେ। ନୂଆପଡ଼ା ଅଞ୍ଚଳ କଟକରେ ଏକ ଫେମସ୍ ଜାଗା, ଯେଉଁଠିକି ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବେ ଗଣେଶ ପୂଜା କରାଯାଇଥାଏ। ଏକାଧିକ ତୋରଣ କରାଯାଇଥାଏ ଏବଂ ମଣ୍ଡପ ଗୁଡ଼ିକରେ ସାଜସଜାରେ ସମ୍ପୂର୍ଣ୍ଣ ଭାବେ ଝଲସି ଉଠିଥାଏ ଏହି ଅଞ୍ଚଳ। ହେଲେ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ଏବଂ ଘର ଭିତରେ ପୂଜା କରାଯାଉଛି। ଚଳିତ ବର୍ଷ ଦେଖିପାରୁଥିବେ ଯେ ପୂଜା ଆରମ୍ଭ ହୋଇଗଲାଣି। ନନା ବସିଛନ୍ତି, ଯିଏ କର୍ତ୍ତା ରହିଛନ୍ତି ବସିଛନ୍ତି ଏବଂ ଗୋଟିଏ ଘରେ ପୂଜା କରାଯାଉଛି। ଯେଉଁ ଅନୁଷ୍ଠାନ କ୍ଲବ ଗୁଡ଼ିକୁ କାହିଁକିନା ପ୍ରଶାସନ ଅନୁମତି ଦେଇନି ଏବଂ କଡ଼ା ନଜର ରଖାଯାଇଛି। ଯେଉଁଠି ବି ପୂଜା କରାଯିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି। ସେଥିପାଇଁ ନିରାଡ଼ମ୍ବର ଭାବରେ ଘରେ ପୂଜା କରାଯାଉଛି ଏବଂ ଦେଖିପାରୁଥିବେ ପୂଜକ ହୁଅନ୍ତୁ ବା କର୍ତ୍ତା ହୁଅନ୍ତୁ, କୋଭିଡ-19ର ଯେଉଁ କଟକଣା ରହିଛି ତାକୁ ମାନିକି ମାସ୍କ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି ଏବଂ ପୂଜା ଯେଉଁ ରୀତିନୀତି ବା ବିଧି ରକ୍ଷା କରିବା ପାଇଁ କେବଳ ପୂଜା କରାଯାଉଛି। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ କଟକଣା ରହିଛି, ଆପଣ ଏଇ କଟକଣାକୁ ପ୍ରଥମେ କେମିତି ଦେଖୁଛନ୍ତି ଏବଂ ଆଜି ଯେଉଁ ପୂଜା ହେଉଛି ଆପଣ କ୍ଲବରେ କରାଯାଏ, କିନ୍ତୁ ଘର ଭିତରେ ଆପଣ ପରିବାର ସହିତ କରୁଛନ୍ତି?
ପ୍ରଥମେ ମୁଁ ଏ ଗଣେଶ ପୂଜା ଅବସରରେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ସରକାରଙ୍କର ଯେଉଁ ନିୟମ ଅଛି, ଇଏ କଟକଣା, କୋଭିଡ଼ର କଟକଣାକୁ ମାନି ଆମେ ପୂଜା କରୁଛୁ। କାହିଁକି ଆମେ ହିନ୍ଦୁ ରୀତିରେ ତ ଆମକୁ ମାନିବାକୁ ପଡ଼ିବ, ଆମେ ଗଣେଶ ପୂଜା କରିବା ପାଇଁ ପଡ଼ିବ। ସରକାରଙ୍କ ସବୁତକ ନିୟମକୁ ଆମେ ମାନୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଘର ଭିତରେ ପୂଜାକୁ ଆମେ ଇଏ କରୁଥାଉଛୁ। ଏଇ ଆପଣ ତ ଜାଣିଛନ୍ତି, ନୂଆପଡ଼ାରେ ଗଣେଶ ପୂଜା ବହୁତ ଆଡ଼ମ୍ବରରେ ପାଳନ କରାଯାଏ, କିନ୍ତୁ ଆମକୁ ତ କରିବାକୁ ପଡ଼ିବ। ସେଥିପାଇଁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସରକାରଙ୍କ ସମସ୍ତ ନିୟମ ମାନି ଆମେ ପୂଜା କରୁଛୁ।
ମନରେ ଟିକେ ଦୁଃଖ ରହୁଛି, କାହିଁକିନା ଗଣେଶ ପୂଜା କଟକରେ ଏକ ଫେମସ୍ କୁହାଯାଏ ଏବଂ ଏହା ସହିତ କଟକରେ ପାର୍ବଣ ଗଣେଶ ପୂଜାରୁ ହିଁ ଆରମ୍ଭ ହୋଇଥାଏ। ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ପୁରା ଏରିଆ ଖାଁ ଖାଁ ରହିଛି। ଆପଣଙ୍କର ଏରିଆରେ ନା ସାଜସଜ୍ଜା ଅଛି ନା ତୋରଣ ଅଛି, କିଛି ନାହିଁ।
ନାଇଁ, ଏଇଟା ନିଶ୍ଚିନ୍ତ ତ ଏଇଟା ଆମକୁ ନିଶ୍ଚିନ୍ତ ମନରେ ଆମକୁ ଗୋଟେ ସକ୍ ଲାଗୁଛି, କାରଣ ପାର୍ବଣର ଋତୁ ଆରମ୍ଭରେ, ଗଣେଶ ପୂଜା ଆରମ୍ଭରେ କଟକ ତ ପାର୍ବଣ ଋତୁ ଆରମ୍ଭ ହେଇଯାଏ ଓ ନବବଧୂ ଭଳିଆ କଟକ ସହର ସଜେଇ ହେଇଯାଏ। କିନ୍ତୁ ଏ ବର୍ଷ ଆମେ କ'ଣ କରିବା? ଆମେ ତ ନିଜେ ବଞ୍ଚିବାକୁ ପଡ଼ିବ। ଆମେ ନିଜେ ବଞ୍ଚିବା ପାଇଁ ଆମେ ସରକାରଙ୍କ ସବୁତକ ନିୟମକୁ ମାନିବାକୁ ପଡ଼ିବ। ମାନିକି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗଣେଶ ପୂଜା କରୁଛୁ। ଏଥିରେ ବହୁତ କ୍ଷତି ବି ହେଉଛି ଲୋକଙ୍କର। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣଙ୍କର ଯେଉଁମାନେ ସାଜସଜା କରନ୍ତି, ସେମାନେ ବି ବହୁତ କ୍ଷତିର ସମ୍ମୁଖୀନ ହେଉଛନ୍ତି।
ଆପଣ କ'ଣ କହିବେ? ଆପଣମାନେ ଯୁବକ ଯେହେତୁ ସାମିଲ ହୁଅନ୍ତି ସବୁ ବର୍ଷ ଗଣେଶ ପୂଜାରେ ଏବଂ ସପ୍ତାହ ବ୍ୟାପୀ ଏଠି କାର୍ଯ୍ୟକ୍ରମ ମଧ୍ୟ ହୁଏ, ମନରେ ଟିକେ ଦୁଃଖ ରହୁଛି, କିନ୍ତୁ ତା ଭିତରେ ମଧ୍ୟ ଜୀବନ ଆଗେ ଆପଣମାନଙ୍କ ପାଇଁ।
ନିହାତି ଆମେ ପ୍ରଥମେ ଜୀବନଟାକୁ ଆଗ ଦେଖିବା। ଯେହେତୁ ସରକାରଙ୍କ ନିୟମ ରହିଛି, ଆମେ ସେ ନିୟମକୁ ମାନେ ସଦୁପଯୋଗ କରିକି ପୁରା କଡ଼ାକଡ଼ି ଭାବରେ ମାନିକି ଯେଉଁ ଅନୁସାରେ ହେଇପାରିବ ପୂଜା, ସୋସିଆଲ ଡିଷ୍ଟାନ୍ସ।
ଶୁଣୁଥିଲେ ଆପଣ, ଯାହା ସୋସିଆଲ ଡିଷ୍ଟାନ୍ସ ମାନିକି ଏବଂ ସରକାରୀ ଯେଉଁ ନିୟମ ରହିଛି, ପ୍ରଶାସନର ଯେଉଁ କଟକଣା ରହିଛି, ତାରି ଭିତରେ ପୂଜା କରାଯାଉଛି ଏବଂ କେଉଁଠି ବି ଆମେ କଟକ ସହରରେ ଦେଖିପାରୁନାହୁଁ କି ବାହାରେ ପୂଜା କରାଯାଉଛି ବା ସର୍ବସାଧାରଣରେ ପୂଜା କରାଯାଉଛି ଏବଂ ଘର ଭିତରେ ସମସ୍ତେ ଚାହୁଁଛନ୍ତି ପୂଜା କରିବାକୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଗଣେଶ ପୂଜା କରାଯିବ ଏବଂ ନିୟମ।
ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ପ୍ରଶାସନ ମଧ୍ୟ ନିର୍ଦ୍ଦେଶ ଦେଇଥିଲା ଦେବାଶିଷ, ଯାହାକୁ କଟକବାସୀ ସହଯୋଗ ମଧ୍ୟ ଯେଉଁଥିରେ କରିଛନ୍ତି ଏବଂ ଘରେ ଘରେ ହିଁ ପୂଜା କରାଯାଉଛି ଆଜି ବିଘ୍ନ ବିନାଶକଙ୍କୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା।